ବିଶ୍ୱର ସବୁଠାରୁ ସୁଖୀ ଦେଶ କିଏ, କେତେ ଖୁସି ଭାରତୀୟ, ଏନେଇ 2018ରେ ଜାତିସଂଘର ରିପୋର୍ଟ ପ୍ରକାଶ ପାଇଛି। ରିପୋର୍ଟ ଅନୁସାରେ ଭାରତୀୟ ବେଶୀ ସୁଖୀ ନାହାନ୍ତି। ପଡ଼ୋଶୀ ପାକିସ୍ତାନ ଏ ଲୋକ କ୍ଷେତ୍ରରେ ବହୁତ ଖୁସି ଅଛନ୍ତି। ଭାରତ ସ୍ଥାନ ଏ କ୍ଷେତ୍ରରେ 133ରେ ରହିଛି। ଗତଥର ଭାରତର ସ୍ଥାନ 122 ଥିଲା। ସବୁଠାରୁ ବଡ଼ କଥା, ଭାରତର ପଡ଼ୋଶୀ ଦେଶଗୁଡ଼ିକ କିନ୍ତୁ ଭାରତଠାରୁ ଅଧିକ ଆଗରେ ଅଛନ୍ତି। ଆତଙ୍କବାଦ ଦ୍ୱାରା ପ୍ରଭାବିତ ପାକିସ୍ତାନ 2017 ରାଙ୍କିଙ୍ଗରେ ଭାରତଠାରୁ ଆଗରେ ଥିଲା। 2018 ରିପୋର୍ଟରେ ବି ପାକିସ୍ତାନ ଲୋକେ ଖୁସି ଥିବା କୁହାଯାଇଛି। ପାକିସ୍ତାନର ସ୍ଥାନ 75 ନମ୍ବରରେ ରହିଛି। ସବୁଠାରୁ ବଡ଼ କଥା ହେଲା, ପଡ଼ୋଶୀ ଦେଶଗୁଡ଼ିକର ଲୋକେ ଭାରତଠାରୁ ଖୁସି ଅଛନ୍ତି। ବାଂଲାଦେଶ, ଭୁଟାନ, ନେପାଳ ଓ ଶ୍ରୀଲଙ୍କା, ଏପରିକି ଚୀନ ବି ଭାରତଠାରୁ ଆଗରେ ଅଛି। ଅଧିକ ଅର୍ଥ ରୋଜଗାର କରୁଥିଲେ ମଧ୍ୟ ଆମେରିକୀୟମାନେ ବେଶୀ ଖୁସି ନୁହନ୍ତି। ତାଲିକାରେ ସବୁଠାରୁ ତଳେ ରହିଛି ବୁରୁଣ୍ଡି। ଦେଶର ଜିଡିପି, ସାମାଜିକ ବିକାଶ, ସ୍ୱାସ୍ଥ୍ୟରେ ଉନ୍ନତି, ସାମାଜିକ ସ୍ୱାଧୀନତା, ଦୁର୍ନୀତିର ହାର ଆଦିକୁ ତର୍ଜମା କରି ଏହି ତାଲିକା ପ୍ରସ୍ତୁତ ହୋଇଛି। ବିଶ୍ୱର 156ଟି ଦେଶକୁ ଏଥିରେ ସାମିଲ କରାଯାଇଛି। ଗତବର୍ଷ ପଞ୍ଚମ ସ୍ଥାନରେ ଥିବା ଫିନଲାଣ୍ଡ ଶୀର୍ଷରେ ଥିବା ନରୱେକୁ ହଟାଇ ଚଳିତ ବର୍ଷ ପ୍ରଥମ ସ୍ଥାନ ନେଇଛି। ଏହାକୁ ବର୍ଷକ ପରେ ଲାଗୁ କରିଥିଲା ମିଳିତ ଜାତିସଂଘ। ଆସନ୍ତା ମାର୍ଚ୍ଚ 20 ତାରିଖରେ ଏହି ଦିବସ ପାଳିତ ହେବ। ମିଳିତ ଜାତିସଂଘ ଜାରି କଲା ବିଶ୍ୱର ଖୁସି ରାଷ୍ଟ୍ରର ତାଲିକା। 156 ଦେଶର ତାଲିକା ମଧ୍ୟରେ ଭାରତର ସ୍ଥାନ 133। ଗତବର୍ଷ ତୁଳନାରେ 11ଟି ସ୍ଥାନ ତଳକୁ ଖସିଛି ଭାରତ। 2017ରେ ଭାରତ 122ତମ ସ୍ଥାନରେ ଥିଲା। 2016ରେ 118ତମ ସ୍ଥାନରେ ଥିଲା ଭାରତ। ବିଶ୍ୱର ଖୁସି ରାଷ୍ଟ୍ର ତାଲିକାରେ 3 ବର୍ଷରେ ତଳକୁ ତଳ ଖସୁଛି ଭାରତ। ବିଶ୍ୱ ଖୁସି ରାଷ୍ଟ୍ର ତାଲିକାରେ ପଡ଼ୋଶୀଙ୍କଠାରୁ ପଛରେ ପଡ଼ିଲା ଭାରତ। ପାକିସ୍ତାନ ଓ ଶ୍ରୀଲଙ୍କା ବ୍ୟତୀତ ଅନ୍ୟ ପଡ଼ୋଶୀ ରାଷ୍ଟ୍ର ନିଜ ସ୍ଥାନରୁ ଉନ୍ନୀତ ହୋଇନାହାନ୍ତି। ଗତବର୍ଷ 80 ସ୍ଥାନରେ ଥିବା ପାକିସ୍ତାନ ଏଥର 75ତମ ସ୍ଥାନରେ ଅଛି। ଗତବର୍ଷ 120 ସ୍ଥାନରେ ଥିବା ଶ୍ରୀଲଙ୍କା ଏବର୍ଷ 120ତମ ସ୍ଥାନରେ ପାଇଛି। 2017ରେ 69ତମ ସ୍ଥାନରେ ଥିବା ଏଥର 85 ସ୍ଥାନକୁ ଆସିଛି। ଆଲୋଚନା ପାଇଁ ଆମ ସହଯୋଗୀ ଅଛନ୍ତି ବିଜୟଲକ୍ଷ୍ମୀ। ବିଜୟଲକ୍ଷ୍ମୀ, ଗୋଟେ କଥା ଉଠୁଛି, ଭାରତର ସ୍ଥାନ ଖସି ଖସି ଚାଲିଛି। ବ୍ରେନ୍ ଡ୍ରେନ୍ ବା ବ୍ରେନ୍ ମାଇଗ୍ରେସନ ଏହାର ଗୋଟେ ବଡ଼ କାରଣ ହୋଇପାରେ, କାରଣ ଭାରତର ଯେଉଁ ସବୁ ବଡ଼ ବଡ଼ ବ୍ରେନ୍ ରହିଛନ୍ତି ସେମାନେ ଏବେ ବିଶ୍ୱରେ ଅଛନ୍ତି। ଲଣ୍ଡନ କୁହନ୍ତୁ, ଆମେରିକା କୁହନ୍ତୁ, ସେଠାରେ କଣ୍ଟ୍ରିବ୍ୟୁଟ୍ କରୁଛନ୍ତି। ଏହା ଗୋଟେ ବଡ଼ କଥା ହୋଇପାରେ, ଗୋଟେ ବଡ଼ ପଏଣ୍ଟ, ଗୋଟେ ଫ୍ୟାକ୍ଟର ହୋଇପାରେ ଯେ କାହିଁକି ଭାରତୀୟ ଖୁସି ନାହାନ୍ତି।
ଦେଖନ୍ତୁ ପ୍ରିୟ, ଯୋଉ କଥା ମଧ୍ୟ ଆପଣ କହୁଥିଲେ, ହୁଏତ ସେଇଟା ବି ଗୋଟେ ଫ୍ୟାକ୍ଟର ହେଇପାରେ। କିନ୍ତୁ ଯୋଉ ଯୋଉ ଦିଗକୁ ତର୍ଜମା କରାଯାଏ ବା ଏଇ ଯୋଉ ସର୍ଭେ ରିପୋର୍ଟଟି ପ୍ରସ୍ତୁତ କରାଯାଏ, ଯୋଉ ଯୋଉ ଦିଗ ପ୍ରତି ଧ୍ୟାନ ଦିଆଯାଏ, ତାହା ହେଉଛି ଗୋଟେ ହେଉଛି ଜିଡିପି, ଆଉ ଗୋଟେ ହେଉଛି ସାମାଜିକ ବିକାଶ, ସ୍ୱାସ୍ଥ୍ୟର ଉନ୍ନତି, ଆଉ ଗୋଟେ ହେଉଛି ସାମାଜିକ ନିରାପତ୍ତା, ଏଥିସହିତ ମଧ୍ୟ ଦୁର୍ନୀତି ହାର। ଏସବୁ ଦିଗକୁ ତର୍ଜମା କରାଯାଇକି ଏ ରିପୋର୍ଟ ପ୍ରସ୍ତୁତ ହୋଇଛି। ଆଉ ଯଦି ଆମେ ଗୋଟି ଗୋଟି ଜିନିଷକୁ ଦେଖିବା, ଗୋଟିଏ ଗୋଟିଏ ଜିନିଷକୁ ତର୍ଜମା କରିବା, ତାହେଲେ ହୁଏତ ଆମେ ଲାଗିବ ଯେ ହଁ ଠିକ ଅଛି, ଭାରତର ସ୍ଥାନ କାହିଁକି ଖସୁଛି, ସେସବୁ ଦିଗକୁ ତର୍ଜମା କଲେ ଲାଗୁଛି। ଏମିତି ନର୍ମାଲି ଆମେ କ'ଣ ଭାବୁ ଯେ ଅଲଗା ଯୋଉ ଦେଶ ରହିଛନ୍ତି ତାଙ୍କଠାରୁ ଭାରତୀୟମାନେ ସବୁଠୁ ଖୁସି ଥାନ୍ତି। କାରଣ ଆମେ ଯଦି ସାମାଜିକ କ୍ଷେତ୍ର କଥା ଚିନ୍ତା କରିବା, ତାହେଲେ ଫ୍ୟାମିଲି ରହିଲେ, ସମସ୍ତେ ଗୋଟେ ସରାଉଣ୍ଡିଂ ସବୁ ରହିଲେ, ତ ଆମେ ସେ ଦୃଷ୍ଟିକୋଣରୁ ଭାବୁ। କିନ୍ତୁ ଯଦି ସର୍ଭେ ରିପୋର୍ଟ ଯୋଉ ଆଧାର, ଯୋଉ ମାନଦଣ୍ଡକୁ ନେଇକି ସର୍ଭେ ରିପୋର୍ଟ ପ୍ରସ୍ତୁତ ହେଇଛି, ଯଦି ତାକୁ ଆମେ ଦେଖିବା, ତାହେଲେ ମୁଁ ଗୋଟେ ଜିନିଷ କହିବି ଯେ ଯୋଉ ସାମାଜିକ ବିକାଶ ହେଉ ବା ସାମାଜିକ ନିରାପତ୍ତା ହେଉ ଆଉ ଦୁର୍ନୀତି କଥା ହେଉ, ଦେଖନ୍ତୁ ଭାରତରେ ଦୁର୍ନୀତି କଥା ସମସ୍ତଙ୍କୁ ଜଣା ଯେ ଆପଣ ଛୋଟ ମୋଟ ଅଫିସକୁ ବି ଯାଆନ୍ତୁ, ଯୋଉଠିକି ବି ଯାଆନ୍ତୁ, ଦୁର୍ନୀତି କଥାଟା ସବୁବେଳେ ଗୋଟେ ପ୍ରକାର ସାମ୍ନାକୁ ଆସେ। ସେଇଟା ଗୋଟେ ପଏଣ୍ଟ ରହୁଛି। ସାମାଜିକ ନିରାପତ୍ତା ବି ଗୋଟେ ପଏଣ୍ଟ ରହୁଛି। ସାମାଜିକ ନିରାପତ୍ତା ଯଦି ଆମେ ଦେଖିବା, ଚୋରି ହେଉ ବା ସୁରକ୍ଷିତ ମହିଳାଙ୍କ ସୁରକ୍ଷା ହେଉ ବା ଯୋଉ ସିନିୟର ସିଟିଜେନ ରହିଛନ୍ତି ସେମାନଙ୍କ ସୁରକ୍ଷା ହେଉ, ତ ଏସବୁ ଜିନିଷକୁ ଦୃଷ୍ଟିରେ ରଖିକି ଆମେ କହିପାରିବା ଯେ ଯଦି ସେ ସବୁକୁ ନଜରରେ ରଖାଯାଇଥିବ, ତାହେଲେ ଡେଫିନେଟଲି ଏସବୁ ଜିନିଷ ଆମେ କହିପାରିବା ଭାରତରେ ବଢିଛି। ତ ହୁଏତ ସର୍ଭେ ରିପୋର୍ଟ ଅନୁସାରେ ଦିନକୁ ଦିନ ଭାରତର ସ୍ଥାନ ତଳକୁ ତଳକୁ ଖସି ଆସୁଛି। ପ୍ରିୟ,
ଏଠି କିନ୍ତୁ ସନ୍ଦେହ ଏଥିପାଇଁ ଉପୁଜୁଛି ହୁଏତ ଆମେ କହିପାରିବା, କାରଣ ଗୋଟାଏ ସମୟରେ ପାକିସ୍ତାନକୁ ଦୁର୍ନୀତିଗ୍ରସ୍ତ ରାଷ୍ଟ୍ର ବୋଲି କୁହାଯାଉଥିଲା, କିନ୍ତୁ ସେ ଭାରତକୁ ବହୁ ପଛରେ ପକାଇ ଦେଇଛି। ଆଉ ଅନେକ କ୍ଷେତ୍ର ଆମେ ଦେଖିବା, ସାମାଜିକ ନିରାପତ୍ତା ଯେଉଁ କଥା ଆପଣ କହୁଥିଲେ, ରୋଜଗାର କଥା, ତେଣୁ ଏତେ କଥା ଉଠୁଛି ଯେଉଁଠିକି ଭାରତକୁ ବିଶ୍ୱ ଦରବାରରେ ପ୍ରଶଂସା କରାଯାଇଛି ଏହାର ଅନେକ କ୍ଷେତ୍ରକୁ, କିନ୍ତୁ ଯେପରି ଗୋଟେ ସର୍ଭେ ହୋଇଛି, କେଉଁଠି ନା କେଉଁଠି ସନ୍ଦେହ ଉପୁଜିବା ସ୍ୱାଭାବିକ।
ନିହାତି ପ୍ରିୟ, ଯୋଉ କଥା ଆପଣ କହିଲେ ଯେ ଗୋଟେ ସନ୍ଦେହ ଉପୁଜିବା ସ୍ୱାଭାବିକ, କାରଣ ପାକିସ୍ତାନ କଥା ଯୋଉଟା କହିଲେ, ପାକିସ୍ତାନ 75ତମ ସ୍ଥାନରେ ରହିଛି, ଭାରତ 133ତମ ସ୍ଥାନରେ ରହିଛି। ହ୍ୱେରାଜ ପାକିସ୍ତାନ ସବୁବେଳେ ଦେଖାଯାଏ ଗୋଟେ ଆତଙ୍କ ବା ମାନେ ସବୁବେଳେ ଗୋଟେ କାର୍ଯ୍ୟକଳାପରେ ସେମାନେ ଲିପ୍ତ ଥାଆନ୍ତି ଏବଂ ଶାନ୍ତ ବୋଲି ଆମେ କହିପାରିବାନି ପାକିସ୍ତାନ। ସେଠି ବି ତାଙ୍କର ଆପଣ ଦେଖନ୍ତୁ, ତାଙ୍କ ଯୋଉ ବୁଦ୍ଧିଜୀବୀ ମାନେ ରହିଛନ୍ତି, ସେମାନେ ବି ଅନେକ ସମୟରେ ତାଙ୍କର ଯୋଉ କାର୍ଯ୍ୟକଳାପ ରହିଛି ବା ଯୋଉ ଆତଙ୍କୀ କାର୍ଯ୍ୟକଳାପ, ତାକୁ ନେଇକି ସେମାନେ ବିରୋଧାଭାସ କରନ୍ତି। ସାମାଜିକ ନିରାପତ୍ତା କଥା ହେଉ ବା ସେଇ ଜିନିଷ ଆଜି ସମସ୍ତଙ୍କୁ ଗୋଟେ ଆଶ୍ଚର୍ଯ୍ୟ କରିଛି। ଇଭେନ୍ ରିପୋର୍ଟ ଯେତେବେଳେ ପ୍ରକାଶ ପାଇଲା, ସମସ୍ତଙ୍କୁ ବି ସେଇ ଜିନିଷ ଆଶ୍ଚର୍ଯ୍ୟ କରିଥିଲା ଯେ ପାକିସ୍ତାନରେ ବି ଯଦି ଆମେ ଦେଖିବା, ଦୁର୍ନୀତି ହଉ, ସାମାଜିକ ନିରାପତ୍ତା ହେଉ, ଏସବୁ ଦୃଷ୍ଟିକୋଣରୁ ବି ପାକିସ୍ତାନରେ କିଛି କମ୍ ନାହିଁ, କିନ୍ତୁ ଭାରତର ସ୍ଥାନ ତଳକୁ ଖସି 133କୁ ଭାରତ ପଳେଇ ଆସିଛି। ଆପଣ ଦେଖିବେ, ପଡ଼ୋଶୀ ଯୋଉ ରାଷ୍ଟ୍ର ଗୁଡ଼ିକ ରହିଛନ୍ତି, ସେମାନଙ୍କର ଯୋଉ ସଂଖ୍ୟା ରହିଛି ବା ରାଙ୍କିଙ୍ଗ ରହିଛି, ସେମାନଙ୍କର ଉନ୍ନତି ଘଟିଛି। ନେପାଳ ହଉ, ବିଶେଷ ପରିବର୍ତ୍ତନ ଆସିନି, କିନ୍ତୁ ଭାରତ ସିଧା ଗତ ବର୍ଷ ଥିଲା 122ରେ, ଆଉ ଏଥର ସିଧା 133କୁ ଖସି ଆସିଛି। ତ କୋଉଠି ନା କୋଉଠି ଯୋଉ ସନ୍ଦେହ କଥା ମଧ୍ୟ କହିଲେ, ତ ରିପୋର୍ଟକୁ ନେଇକି ମଧ୍ୟ ଗୋଟେ ପ୍ରକାର ଗୋଟେ ଡାଉଟ ତ କହିପାରିବାନି ଯେ କେମିତି ରିପୋର୍ଟ ପ୍ରସ୍ତୁତ ହେଇଥିଲା, ଯେ ଭାରତୀୟମାନେ ପ୍ରକୃତରେ କଣ ଖୁସି ନୁହନ୍ତି? ଏଇଟା ପ୍ରତ୍ୟେକ ଭାରତୀୟଙ୍କ ମନରେ କ୍ୱେଶ୍ଚିନ୍ ଆସୁଛି।
ଧନ୍ୟବାଦ ବିଜୟଲକ୍ଷ୍ମୀ ଆପଣଙ୍କର ଆଲୋଚନା ପାଇଁ। ଦିନକୁ ଦିନ ଭାରତ ବିଶ୍ୱ ଦରବାରରେ ତାର ଗୋଟେ ସ୍ଥାନ ଖସେଇ ଦେଉଛି ସୁଖୀ ତାଲିକାରେ।